ଭାରତ ପାକିସ୍ତାନ ମ୍ୟାଚ୍ କଥା ଆସିଲେ ସମସ୍ତଙ୍କ ମନରେ ଗୋଟେ ଉତ୍କଣ୍ଠା ବଢ଼ିଯାଏ, କାରଣ ଭାରତ ପାକିସ୍ତାନ ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଏବଂ ଆଜି ମେଲବର୍ଣ୍ଣରେ ମହାମୁକାବିଲା ହେବାକୁ ଯାଉଛି। ହାଇ ଭୋଲ୍ଟେଜ୍ ଟକ୍କର ପାରମ୍ପରିକ ପ୍ରତିଦ୍ୱନ୍ଦ୍ୱୀ ଭାରତ ଏବଂ ପାକିସ୍ତାନ ମଧ୍ୟରେ, ଯେଉଁଥିପାଇଁ କ୍ରୀଡ଼ା ପ୍ରେମୀଙ୍କ ମନରେ ବର୍ତ୍ତମାନ ସମୟରେ ହିଁ ଉତ୍କଣ୍ଠା ବଢ଼ିଲାଣି। ମ୍ୟାଚ୍କୁ ଦେଖିବା ପାଇଁ କେବଳ ସମସ୍ତଙ୍କ ମନରେ ଅପେକ୍ଷା, ମ୍ୟାଚ୍ କେତେବେଳେ ଆରମ୍ଭ ହେବ ଏବଂ ଭାରତ ଏହି ମ୍ୟାଚ୍ରେ ଜିତିବ ବୋଲି ସମସ୍ତେ ଆଶା ବାନ୍ଧିକି ବସିଛନ୍ତି। କାରଣ ଟି20 ୱାର୍ଲଡ କପ୍ରେ ଇଏ ହେଉଛି ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା ପ୍ରଥମ ଥର ପାଇଁ ହେବାକୁ ଯାଉଛି। ଯଦିଓ ପୂର୍ବରୁ ଭାରତ ୱାର୍ଲଡ କପ୍ରେ ମଧ୍ୟ ନିଜର ଜଲବା ଦେଖାଇଛି, ପାକିସ୍ତାନକୁ ବହୁ ଥର ପରାଜିତ କରିଛି, କିନ୍ତୁ ତଥାପି ଏଇ ଯେଉଁ ମୁକାବିଲା ବର୍ତ୍ତମାନ ସମୟରେ ଆଜି ହେବାକୁ ଯାଉଛି, ସେ ମୁକାବିଲା ଉପରେ ସମସ୍ତଙ୍କର ନଜର ଅଛି। ଆପଣମାନେ ଦେଖିପାରୁଛନ୍ତି କ୍ରୀଡ଼ାପ୍ରେମୀମାନେ କିଭଳି ଭାବେ ଉତ୍ସାହର ସହିତ ଅଛନ୍ତି ଏବଂ ଆମ ସହିତ କିଛି ଯୁବଗୋଷ୍ଠୀ ଅଛନ୍ତି, ତାଙ୍କ ସହିତ ଆଲୋଚନା କରିବା, ଯେଉଁମାନେ ଖେଳକୁ ନେଇ ସବୁବେଳେ ତାଙ୍କର ପସନ୍ଦ ରଖିଛନ୍ତି। ଆଜି ମହାମୁକାବିଲା ଭାରତ ଏବଂ ପାକିସ୍ତାନ ମଧ୍ୟରେ, କ'ଣ ଆଶା ରଖୁଛ ଆଜି ମ୍ୟାଚ୍କୁ ନେଇକି, କିଏ ଜିତିବ ବୋଲି ଭାବୁଛ?
ଜିତିବ ତ ଇଣ୍ଡିଆ ଜିତିବ ନିଶ୍ଚୟ ଭାବୁଛ। ଆଶା କରୁଛୁ ଆଜି ଟିକେ ଭଲ ଖେଳିବା ପାଇଁ। କ୍ୟାପ୍ଟେନ୍ ରୋହିତ ଶର୍ମା, ବିରାଟ କୋହଲି, କେ ଏଲ୍ ରାହୁଲ ଆଉ ହାର୍ଦ୍ଦିକ ପାଣ୍ଡ୍ୟା, ଆଙ୍କ ବ୍ୟାଟ୍ରୁ ଟିକେ 50-50 ରନ୍ ହେଲେ ଖେଳଟା ଭଲ ଲାଗିବ। ଆମର ବୋଲର ବି ଅଛନ୍ତି ମହମ୍ମଦ ସାମି, ଆର୍ଶଦୀପ ସିଂ ଆଉ ଚାହଲ, ୟୁଜବେନ୍ଦ୍ର ଚାହଲ ଭଲ ଖେଳିବେ, ବୋଲିଂ କରିବେ ଇଚ୍ଛା ଭାବୁଛ। ତାଙ୍କୁ ବ୍ୟାଟିଂ ଫାଷ୍ଟ ହେଲେ ଭଲ ସ୍କୋର କରିବେ, 220, 200 ଭିତରେ ହେଲେ ଭଲ ଲାଗିବ ଖେଳ ଆଉ।
ତମେ କାହା ଉପରେ ଭରସା ଅଛି? ବିରାଟ କୋହଲି, ରୋହିତ ଶର୍ମା, ହାର୍ଦ୍ଦିକ ପାଣ୍ଡ୍ୟା, କାହା ଉପରେ ଭରସା ଅଛି? କିଏ ଆଜି ଗୋଟେ ଭଲ ସ୍କୋର କରିବ ବୋଲି ଭାବୁଛ?
ଆମେ ତ ବିରାଟର ଫ୍ୟାନ୍। ବିରାଟ କୋହଲି ଆଜି କ'ଣ କରିବେ ଦେଖିବା।
ତମେ କ'ଣ ଭାବୁଛ, ଆଜି ମ୍ୟାଚ୍ କ'ଣ ହେଇପାରେ?
ଇଣ୍ଡିଆ ନିଶ୍ଚିତ ଜିତିବ।
କାହା ଉପରେ ଭରସା ଅଛି? କିଏ ଆଜି ଭଲ ବ୍ୟାଟିଂ କଲେ କିମ୍ବା ଇଣ୍ଡିଆ ଆଜି ଟସ୍ ଜିତିଲେ କେତେ ସ୍କୋର କରିବ ବୋଲି ଆଶା ରଖୁଛ?
200 ଟପେଇ ଦେଲେ ବଢ଼ିଆ। ବିରାଟ କୋହଲି 100।
ଆଚ୍ଛା, ତମେ କ'ଣ କହିବ, କାହା ଉପରେ ଭରସା ଅଛି ଆଜି?
ସ୍କାଏ ସୂର୍ଯ୍ୟକୁମାର ଯାଦବ, ତାଙ୍କ ବ୍ୟାଟ୍ରୁ ଶତକ ଚାହୁଁଛି ମୁଁ।
ବିରାଟ କୋହଲି ଉପରେ ସମସ୍ତଙ୍କ ନଜର, ଭାରତ ପାକିସ୍ତାନ ବଡ଼ ମ୍ୟାଚ୍।
ବିରାଟ କୋହଲି ସମସ୍ତଙ୍କ ନଜର ରହିଛି।
ନିଶ୍ଚିତ ଭାବେ ଶୁଣୁଥିଲେ, ଆଉ କିଛି ପ୍ରତିକ୍ରିୟା ନେବା ପାଇଁ ଚେଷ୍ଟା କରିବା। କ'ଣ କହିବ, ଆଜିର ମ୍ୟାଚ୍ ହାଇ ଭୋଲ୍ଟେଜ୍ ମ୍ୟାଚ୍, ଭାରତ ଏବଂ ପାକିସ୍ତାନ ମଧ୍ୟରେ ମୁକାବିଲା, ତମର କାହା ଉପରେ ଭରସା ଅଛି ଏବଂ ଆଜିର ମ୍ୟାଚ୍ କିଏ ଟସ୍ ଜିତିଲେ, ପ୍ରଥମେ ବ୍ୟାଟିଂ କଲେ, ଗୋଟେ ଭଲ ସ୍କୋର କଲେ ମ୍ୟାଚ୍ ଜିତିପାରିବ ବୋଲି ଭାବୁଛ?
ପ୍ରଥମେ ତ ଆମେ ଚାହିଁବୁ ଆମର ଇଣ୍ଡିଆ ଟସ୍ଟା ଜିତୁ। ଟସ୍ ଜିତିକି ବୋଲିଂ ଯଦି କରିବେ ତ କିଛିଟା ମାତ୍ରାରେ ଯଦି 140ରୁ 100 150 ଭିତରେ ରନ୍ ଯଦି ଅଟକେଇକି ଯଦି ଚେସ୍ କରିବେ ତ ବଢ଼ିଆ ଲାଗିବ। ଆମେ ଚେଷ୍ଟା କରିବୁ ବିରାଟ କୋହଲି ଟିକେ ଅଧିକ ଭଲ ଟିକେ ଖେଳିଲେ। ଆଉ ତ ଅଛନ୍ତି ଆମର ସୂର୍ଯ୍ୟକୁମାର ଯାଦବ, ଯିଏ ହାର୍ଡ଼ ହିଟିଂ କରୁଛନ୍ତି, ଭଲ ଖେଳୁଛନ୍ତି, ଭଲ ଫର୍ମରେ ଅଛନ୍ତି। ତାପରେ ଆମର ବିରାଟ କୋହଲି ତ ଏସିଆ କପ୍ରୁ ଭଲ ଫର୍ମରେ ଅଛନ୍ତି। ତାପରେ ଖୁସିର ଖବର ଦଳକୁ ଯେ କେ ଏଲ୍ ରାହୁଲ ଏବେ ବର୍ତ୍ତମାନ ଫର୍ମକୁ ଫେରିଛନ୍ତି। ଅଷ୍ଟ୍ରେଲିଆ ବିପକ୍ଷରେ ୱାର୍ମ ଅପ୍ରେ ଭଲ ପ୍ରଦର୍ଶନ ଦେଇଥିଲେ। ତ ଚେଷ୍ଟା କରିବା ଆମେ ଚେସ୍ କଲେ ଭଲ ଜିତିପାରିବା ଆଉ।
ଆଚ୍ଛା, ଏସିଆ କପ୍ରେ ଭାରତ ଗୋଟେ ମ୍ୟାଚ୍ ଜିତିଥିଲା, ପାକିସ୍ତାନ ଗୋଟେ ମ୍ୟାଚ୍ ଜିତିଥିଲା। ଲାଷ୍ଟ ମ୍ୟାଚ୍ରେ ଭାରତ ହାରି ଯାଇଥିଲା ପାକିସ୍ତାନ ଠାରୁ। ଭାବୁଛ ଭାରତୀୟ ଦଳ ପୁଣି ଫର୍ମକୁ, ଯଦିଓ ବର୍ତ୍ତମାନ ଟିକେ ଭଲ ଫର୍ମରେ ଅଛି, ଭାରତ କମ୍ବ୍ୟାକ୍ କରିପାରିବ, ପୁଣି ପାକିସ୍ତାନକୁ ମେଲବୋର୍ଣ୍ଣରେ ଆଜି ଧୂଳି ଚଟେଇ ପାରିବ ବୋଲି ଭାବୁଛ?
ନିଶ୍ଚୟ, ନିଶ୍ଚୟ।
ପାକିସ୍ତାନ ମଧ୍ୟ ଦୁର୍ବଳ ଦଳ ନୁହେଁ। ପାକିସ୍ତାନ ମଧ୍ୟ ଭାରତ ବିପକ୍ଷରେ ସବୁବେଳେ ଭଲ ପରଫର୍ମ କରି ଆସିଛି। କେମିତି ପାକିସ୍ତାନ ମଧ୍ୟ ଭଲ ଟକ୍କର ଦେଇକି ଆସିଛି ପାକିସ୍ତାନ ଭାରତକୁ।
ଶତ୍ରୁ ଯେତେ ବି ଇଏ ହେଲେ ବି କେବେ ତାକୁ ଦୁର୍ବଳ ଭାବିବା ମନେ ନୁହଁ। କିନ୍ତୁ ଆମର ଯେଉଁ ୱିକ୍ ପଏଣ୍ଟ ରହିଥିଲା, ଗୋଟେ ଫିଲ୍ଡିଂ ଲାଷ୍ଟ ମୋମେଣ୍ଟରେ ଗଳେଇଥିଲେ ଆର୍ଶଦୀପ ସିଂ, ସେଟା ଯଦି ଟିକେ କିଛିଟା ସୁଧାର ଫିଲ୍ଡିଂରେ ଆସିପାରିବ, ତାହେଲେ ଆରାମସରେ ମ୍ୟାଚ୍ଟି ଇଣ୍ଡିଆ ଜିତିପାରିବ।
ଆଚ୍ଛା, କୋଉ ଫିଲ୍ଡିଂ କିମ୍ବା ବୋଲିଂ କୋଉଥିରେ ଭାରତ ଟିକେ ଦୁର୍ବଳ ଅଛି ବୋଲି ଭାବୁଛ?
ଦୁର୍ବଳ ଲାଗୁଛି ଆମର ଡେଥ୍ ଓଭରରେ ଟିକେ। ଭୁବନେଶ୍ୱର କୁମାର ଅବିକା ଭଲ ଯେହେତୁ ଫର୍ମ ନାହାନ୍ତି, ତାଙ୍କ ରିପ୍ଲେସମେଣ୍ଟ କରିବାକୁ ସାମି ନହେଲେ ଆର୍ଶଦୀପ ସିଂ ଯଦି ତାଙ୍କ ରିପ୍ଲେସମେଣ୍ଟ କରିବେ ଭଲ ହେବ। ତ ଫିଲ୍ଡିଂରେ ଆଉ ଟିକେ ମୁଁ ଚାହିଁବି ଟିକେ ଯଦି ଟିକେ ସୁଧାର ଆଣିପାରିବେ ତ ବହୁତ ବଢ଼ିଆ ହେବ। ଉନ୍ନତ ମାନର ଫିଲ୍ଡିଂ ଯଦି ହେଲା, ଆମେ ଭଲ କିଛିଟା ରନ୍ ଅଟକେଇବା ସାଙ୍ଗେ ସାଙ୍ଗେ ଆମେ ଭଲ କ୍ୟାଚ୍ ଫ୍ୟାଚ୍ ଧରିଲେ ତ ମ୍ୟାଚ୍ଟା ଆରାମସେ ଜିତିପାରିବା।
ଚହଲ ଖେଳୁନାହାନ୍ତି ବୋଧେ ମ୍ୟାଚ୍ରେ, ଚହଲ ଖେଳୁନାହାନ୍ତି, ଯୋଉଥିପାଇଁ ଭାରତକୁ ଟିକେ ଅଡ଼ୁଆ ହେଇପାରେ କି? କାରଣ ଡେଥ୍ ଓଭରରେ ଚହଲ ଭଲ ବୋଲିଂ କରନ୍ତି, କମ୍ ରନ୍ ଦିଅନ୍ତି, ସେଟା ଟିକେ ଭାରତ ପାଇଁ ଟିକେ ଅଡ଼ୁଆ ହେଇପାରେ କି?
ଯେହେତୁ ଆମର ଫାଷ୍ଟ ବୋଲର ଭୁବନେଶ୍ୱର କୁମାର ଆଉ ଆମର ଷ୍ଟାର ଅଲରାଉଣ୍ଡର ରବୀନ୍ଦ୍ର ଜାଡେଜା ନାହାନ୍ତି, ଯିଏକି ସ୍ପିନ୍, ଲେଫ୍ଟ ହ୍ୟାଣ୍ଡ ସ୍ପିନ୍ ଭଲ ବ୍ରେକ୍ ଥ୍ରୁ ଦେଇଥାନ୍ତି, ତ ତାଙ୍କ ଜାଗାରେ ଚହଲ ଟିକେ ଥିଲେ ଭଲ ରିପ୍ଲେସମେଣ୍ଟ ଦେଇପାରିଥାନ୍ତେ। କିନ୍ତୁ ତାଙ୍କ ଜାଗା ପୂରଣ କରିବାକୁ ଆମର ଅକ୍ଷର ପଟେଲ ବି ଅଛନ୍ତି, ବାମହାତୀ ସିଏ ତ ତାଙ୍କ ଜାଗା ତ ଭଲ
ଶକ୍ତି, ଏ କୁନି କ୍ରିକେଟ ଫ୍ୟାନ ମାନଙ୍କ ପାଖରୁ ଆପଣଙ୍କ ମାଧ୍ୟମରେ ଜାଣିବା ପାଇଁ ଚାହିଁବା ଯେ ଆମର ବୁମରା ନାହାନ୍ତି, ସେ ଗୋଟେ ବଡ ପ୍ରଭାବ ପଡିବ କି? ଆଉ ସେପଟେ ଶାହିନ ଶାହ ଆଫ୍ରିଦି ଫେରିଛନ୍ତି। ପାକିସ୍ତାନ ପାଇଁ ଆଫ୍ରିଦି ଫେରିଛନ୍ତି, ଶାହିନ ଶାହ ଆଫ୍ରିଦି, ଆଉ ଏପଟେ ଭାରତ ପାଇଁ ବୁମରା ନାହାନ୍ତି, ଇଏ ଗୋଟେ ବଡ ଫରକ ପକେଇ ପାରେ କି?
ନିଶ୍ଚିତ ଭାବେ ସଂଗ୍ରାମ, ଏଇ କଥା ଆମେ ଜାଣିବା ପାଇଁ ଚେଷ୍ଟା କରିବା ଫ୍ୟାନ୍ ମାନଙ୍କ ଠାରୁ। ଆଚ୍ଛା, ଆଉ ଗୋଟେ କଥା ହେଉଛି, ବୁମରା ନାହାନ୍ତି ଦଳରେ, ବୁମରା ନାହାନ୍ତି, ଆଉ ପାକିସ୍ତାନ ଦଳକୁ ମଧ୍ୟ ଶାହିନ ଆଫ୍ରିଦି ଫେରିଛନ୍ତି। ଗୋଟେ ଫରକ ପକେଇ ପାରେ କି ଦଳ ଉପରେ?
ଶାହିନ ଶାହ ଆଫ୍ରିଦି।
ଯେହେତୁ ଆମର ଟିକେ ଚାପରେ ରହିବ ଦଳ, ବହୁତ ଭଲ ୟର୍କର ସ୍ପେଶାଲିଷ୍ଟ ନାହାନ୍ତି ବୁମରା, ଚେଷ୍ଟା କରେ ତାଙ୍କ ଜାଗାରେ ଯୁବ ବୋଲର ଆମର ଯେଉଁ ଆର୍ଶଦୀପ ସିଂ ଅଛନ୍ତି, ସିଏ ତାଙ୍କ ଜାଗାରେ ଭଲ ବୋଲିଂ ୟର୍କର ଫର୍କର ମାରିପାରନ୍ତି। ଯେହେତୁ ସାହିନ ଆଫ୍ରିଦି ଦଳକୁ ଫେରିଛନ୍ତି, ସେ ବି ପାକିସ୍ତାନ ପାଇଁ ଟିକେ ଷ୍ଟ୍ରଙ୍ଗ ରହିବ। ଯେହେତୁ ଆମ ଟିମ୍ରେ ଭଲ ଭଲ ଓପନର ଅଛନ୍ତି, ରାହୁଲ ଫର୍ମକୁ ଆସିଛନ୍ତି, ସେଟା ଆମ ପାଇଁ ଖୁସି ଖବର। ତାପରେ ବିରାଟ କୋହଲି ବି ଅଛନ୍ତି, ତାଙ୍କ ସାଙ୍ଗେ ଯଦି ହାର୍ଦ୍ଦିକ ପାଣ୍ଡ୍ୟା ତାଙ୍କୁ ଡେଥ୍ ଓଭରରେ ଭଲ ଖେଳିପାରନ୍ତି, ଭଲ ହାର୍ଡ ହିଟିଂ ଅଛନ୍ତି ହାର୍ଦ୍ଦିକ ପାଣ୍ଡ୍ୟା, ଦିନେଶ କାର୍ତିକ, ଏମାନଙ୍କଠୁ ତାଙ୍କୁ କିଛିଟା ଭଲ ସଟ୍ ମିଳିବ ଦେଖିବାକୁ। ସାହିନ ଶାହ ଆଫ୍ରିଦିଙ୍କ ଯେଉଁ ଆଟାକିଂ ବୋଲିଂର, ସେଥିରୁ କିଛିଟା ଫଳ ଆମକୁ ମିଳିପାରିବ ଆଶା ଅଛି।
କଥା ହେଉଛି, ଯଦି ଆଜି ଭାରତ ପ୍ରଥମେ ବ୍ୟାଟିଂ ଜିତୁଛି ବା ଟସ୍ ଜିତୁଛି, ତାହେଲେ ଗୋଟେ ଭଲ ସ୍କୋର କରିବା ପାଇଁ ହେଲେ ଓପନିଂ ଯୋଡ଼ି ଉପରେ ସମସ୍ତଙ୍କ ନଜର ରହିବ।
ଓପନିଂ ଯୋଡ଼ି ତ ରାହୁଲ ଆଉ ଆମର ରୋହିତ ଶର୍ମା କ୍ୟାପ୍ଟେନସିପ୍ରେ ଅଛନ୍ତି। ରୋହିତ ଶର୍ମା ଭଲ ଚାହିଁବ, ଆଶା କରିବୁ ଭଲ ଖେଳିବେ। ତାଙ୍କୁ ସପୋର୍ଟରେ ରାହୁଲ ଯଦି କିଛିଟା ସଟ୍ ଖେଳନ୍ତି, ଓପନିଂ ଯୋଡ଼ି 80-90 ଭଳିଆ ପାର୍ଟନରସିପ୍ ହେଲେ ଆରାମସେ ରନ୍ଟା ଭଲ ହେବ, 200+ ଟାର୍ଗେଟ୍ ପଡ଼ିପାରିବ।
ଭାବେ ଫ୍ୟାନ୍ ମାନଙ୍କର ଟାର୍ଗେଟ ଅଛି ଯେ ପାଖାପାଖି ଯଦି ଇଣ୍ଡିଆ ଟସ୍ ଜିତୁଛି, ତାହେଲେ 200 ରନ୍ ଟାର୍ଗେଟ ରଖିଛନ୍ତି ଏବଂ ଓପନିଂ ଯୋଡ଼ି ଉପରେ ମଧ୍ୟ ସମସ୍ତଙ୍କ ନଜର ରହିଛି। ରୋହିତ ଶର୍ମା ଏବଂ କେଏଲ୍ ରାହୁଲ ଯଦି ଓପନିଂ ଆସନ୍ତି, ତାହେଲେ ଯଦି ଗୋଟେ ଭଲ ପାର୍ଟନରସିପ୍ ହୁଏ, ତାହେଲେ
80-90 ରନ୍ର ଓପନିଂ ପାର୍ଟନରସିପ୍ କଥା ଆଶା କରନ୍ତି ଫ୍ୟାନ୍। ବହୁତ ବହୁତ ଧନ୍ୟବାଦ ଶକ୍ତି, ସମସ୍ତ ସୂଚନା ପାଇଁ।